ଷ୍ଟିଲ କାରଖାନା ଫାଟକ ସମ୍ମୁଖରେ ବିସ୍ଥାପିତ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ନୂଆଗଡ଼ ପଞ୍ଚାୟତ ହାଣ୍ଡିଆ ଗାଁର ଶତାଧିକ ମହିଳା ପୁରୁଷ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଫଳରେ ଏସ୍ଆର୍ କର୍ମଚାରୀ ସମସ୍ୟା ଭୋଗିଛନ୍ତି। କାରଖାନା ପାଇଁ ଗାଁ ଲୋକେ ଭିଟା ମାଟି ହରାଇଛନ୍ତି। 2014 ମସିହାଠାରୁ କମ୍ପାନୀ ବିସ୍ଥାପିତଙ୍କୁ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରିଛି। ପ୍ରତିବାଦରେ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଛି। ରାସ୍ତା, ପାଣି, ଘର, କମ୍ପାନୀରେ ପରିବାର ପକ୍ଷରୁ ଜଣକୁ ସ୍ଥାୟୀ ନିଯୁକ୍ତି ଦାବି କରି ଦୀର୍ଘ 4 ବର୍ଷ ଧରି ଏମାନେ ବହୁବାର କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଥିବା ଅଭିଯୋଗ ହୋଇଛି। ଶେଷରେ ନିରୁପାୟ ହୋଇ ପୁଣି ଥରେ ସପରିବାର ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆନ୍ଦୋଳନରେ ଆମର ଯୋଉ 9 ଦଫା ଦାବି ବା 9 ଦଫା ଯୋଉ ଏଗ୍ରିମେଣ୍ଟ କମ୍ପାନୀ କରିଛି, ଆମେ ମିଡିଆ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ, କମ୍ପାନୀ କର୍ତ୍ତୃପକ୍ଷକୁ ଡାକି ଆମର ଯୋଉ 9 ଦଫା ଦାବି ସିଏ ତାକୁ ପୂରଣ କରନ୍ତୁ, ନଚେତ ଆମେ ଏ ଆନ୍ଦୋଳନକୁ ଅବ୍ୟାହତ ରଖିବୁ।
ଆମ ପିଲା ଚାକିରି ବାକିରି ଖଣ୍ଡେ ପାଇଲେନି, ଆମ ଢିଅ ବାଡ଼ି ନେଇଗଲା। ଆଉ ଆମେ ତ ଏମିତି ଅନାଥ ବାଗିଆ ବଇଛୁ। ଏମିତି ପିଲା ମା ଛୁଆ ଧରି ସମସ୍ତେ ଆସି ଏଇଠି ରାଜରାସ୍ତାରେ ବଇଛୁ। ଆମ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଡେଲିଭରି ହେଉଛନ୍ତି ଯଦି ଭାରି କାଲୁ ଗାଲୁ ନେଇକିରି ଯିବାକୁ। ଆଉ ଏମିତି ଆମେ ବଇଛୁ, ଯାହା ହେବ ତେଣିକି ଯାହା କରିବୁ।